ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ମୁଖିଗୁଡ଼ା ଡ୍ୟାମ୍। ଆଉ ମୁଖିଗୁଡ଼ାରେ ଗେଟ୍ ପାସ୍ ମାଗିଲୁ। କେମିତି କ'ଣ ମାଗିଲୁ ସେଇଟା ଆପଣମାନଙ୍କୁ ଦେଖେଇବି। ତା'ର ଗୋଟେ ଲମ୍ବା ପ୍ରୋସେସ୍ ଅଛି, ଯେମିତିକି ଆପଣ ବାହାର ଦେଶକୁ ଗଲେ ଭିଜା ଫିଜା ଏଇ ପାସପୋର୍ଟ କ'ଣ କ'ଣ କରିବେ, ସେମିତି ଟାଇପ୍ର କରିବାକୁ ପଡ଼ୁଛି। ତ କେମିତି କ'ଣ କଲୁ ସବୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ବି ଆସିଲେ ଯଦି ସେଇ ପ୍ରୋଜେକ୍ଟ ଭିତରେ ଯେଉଁ ଇଲେକ୍ଟ୍ରିକ୍ ତିଆରି କରୁଛନ୍ତି, ସେ ଭିତରେ ଯିବା ପାଇଁ ହେଲେ କ'ଣ କ'ଣ ଦରକାର ସେସବୁ ଜାଣିବେ। ଭିଡ଼ିଓଟି ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଆସିଛୁ, ଆମକୁ 3ଟାରେ ଟାଇମ୍ ଦିଆହେଇଛି, 3ଟାରେ ପ୍ରବେଶ କରିହେବ। ସେଇଟା ସକାଳ 10ଟାରୁ 12ଟା ନା 9ଟାରୁ 12ଟା ବୋଧେ, ଆଉ 3ଟାରୁ 5ଟା ଏମିତି ଟାଇମ୍ ଅଛି। ତ ଆମେ 12ଟା ପରେ ଯାଇଥିଲୁ ବୋଲି ଆମକୁ 3ଟା ପରେ ଆମକୁ ବସିବା ପାଇଁ ଟିକେଟ୍ ଦେଇଛନ୍ତି। ତ ସେଥିପାଇଁ ଆମେ ମିଲ୍ସ ଅର୍ଡ଼ର କଲୁ। ଆଉ ଏଠି ଏଇ ଇନ୍ଦ୍ରାବତୀ ଡ୍ୟାମ୍ ଯେଉଁଟା ନଦୀ ବନ୍ଧ, ସେଠି ଆସିକି ଏଠି ଟିକେ ଆଣିଛୁ ପାର୍ସଲ, ଖୋଲୁଛି ଏଟା, ଟିକେ ଖିଆପିଆ କରିକି ଯିବୁ 3ଟାରେ। ସେଠି ବହୁତ ସିଷ୍ଟମ୍ ଯାକ ଅଛି, ଦେଖିବା କ'ଣ କେମିତି କରାହେଉଛି, କେମିତି କରେଣ୍ଟ ବାହାରୁଛି, ସବୁ ଦେଖିବା। ତ ଚାଲନ୍ତୁ, ସେଠି ଆମେ ଖାଇସାରିକି ଯିବୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖୁଥାନ୍ତୁ। ତ ଦେଖା ହେବା ସେଇ ମୁଖିଗୁଡ଼ା ପ୍ରୋଜେକ୍ଟ ଭିତରେ। 70 ଟଙ୍କାରେ ପାର୍ସଲ ମାଗିଥିଲୁ। ଦେଖନ୍ତୁ କେତେ ଆଇଟମ୍ ଦେଇଛି: ଭାତ, ଡାଲି, ଖଟା, ଚିପ୍ସ, ଭାଜି ଶାଗ, ପିଆଜ, ଏମିତି କେତେ ଭେରାଇଟି ଦେଇଛି ଦେଖନ୍ତୁ। ମସ୍ତ ଦେଇଛି ମାତ୍ର ଢାବା ସିନା, ବଢ଼ିଆ ଅଛି। ଏମିତି ଫର୍ମ ଫିଲ୍ଅପ୍ କରିକି ସବମିଟ୍ କଲେ ଆପଣମାନଙ୍କୁ ଗେଟ୍ ପାସ୍ ମିଳିବ। ଏଇଟା ଏତେ ବଡ଼ ଅଫିସଟା, କେଡ଼େ ବଡ଼ ଅଫିସରେ ଆସିକିରି ଆପଣମାନଙ୍କୁ ଗେଟ୍ ପାସ୍ ନେବାକୁ ପଡ଼ିବ। ଏଇ ଦେଖନ୍ତୁ, ବହୁତ ବଡ଼ ଅଫିସ୍ ଏଇଟା। ଗାଡ଼ି ଫାଡ଼ି ମାନେ ଅଫିସିଆଲ ଷ୍ଟାଫ୍ ବହୁତ। ଏଇଟା ଦିଶୁଛି ଛୋଟ, କିନ୍ତୁ ସେ ଭିତରେ ବହୁତ ବଡ଼ ଅଛି। ଖାଲି ଏଇଟା ସେଇ ଡ୍ୟାମ୍ ହିସାବରେ ହିଁ ଅଫିସଟା। ଆଉ ସେ ଭିତରେ ଯାଇକିରି ଆମେ ପାସ୍ କରିଥିଲୁ। ଏବେ ଯିବୁ ସେଇ ଗେଟ୍ ଭିତରେ ଡ୍ୟାମ୍ ଦେଖିବା ପାଇଁ। ପାସ୍ କରିବାକୁ ଗଲେ ଏମିତି ଫର୍ମ ଦେବାକୁ ପଡ଼ିବ ଆଉ ଆଧାର କାର୍ଡ଼ ତା ସହିତ। ଏଠି ଆଧାର କାର୍ଡ଼ ଆଉ ଏଇ ଫର୍ମଟା, ସେଇଟା ଜେରକ୍ସ ଦୋକାନରେ ଆପଣଙ୍କୁ ମିଳିଯିବ ଯେଉଁଠି ବି ସେଇ ମୁଖିଗୁଡ଼ାରେ। ଆଉ ସେଇଟା ଦେଲା ପରେ ସେମାନେ ତାଙ୍କର ଗୋଟେ ପ୍ରୋସେସ୍ ଥିବ, ସେଇଟା କରିକି ଏଠି ଗୋଟେ ତାଙ୍କର ଅଫିସିଆଲି ଲୋକ ଆପଣଙ୍କର କିଏ ଯଦି ଚିହ୍ନା ଥିବେ ତାହେଲେ ସିଗ୍ନେଚର୍ କରିବେ, ନହେଲେ ଏଇଟା ଟିକେ କରାଇବାରେ ପ୍ରୋବ୍ଲେମ୍ ହେଇଥାଏ। ଆଉ ଯେତେ ଜଣ ଆସିଛନ୍ତି ତାର ନାଁ ଯାକ ଲେଖିବେ। ଏମିତି ଦୁଇଟା ଫର୍ମ ଆସିବ, ଗୋଟେ ତାଙ୍କ ପାଖରେ ରଖିବେ ଆଉ ଗୋଟେ ଆମକୁ ଦେବେ। ଏଇଟା ଗେଟ୍ରେ ଦେବାର ଅଛି। ଆଉ ଏମିତି ଏଇଟା ହେଉଛି ପାସ୍। ଆଉ ତାର ସମୟ ହେଉଛି ସକାଳ 9ଟାରୁ 12ଟା ଆଉ ଦିନ 3ଟାରୁ 5ଟା, ଏଇ ସମୟରେ ଯିବେ। ଆଉ ଶନିବାର ରବିବାର ବନ୍ଦ ରହୁଛି, ବାକି ଛୁଟି ଦିନ ମଧ୍ୟ ବନ୍ଦ ରହିବ, ଆଉ ସବୁଦିନ ଖୋଲା। ଆସିକି ଏମିତି ପ୍ରୋସେସ୍ କରି ଗେଟ୍ ପାସ୍। ସେଇଟା କିନ୍ତୁ ବହୁତ ବଡ଼ ପ୍ରୋସେସ୍ କରିବାର ଅଛି, ନହେଲେ ସହଜରେ ମିଳିବ ନାହିଁ। ଏବେ ଆମକୁ ପାସ୍ ମିଳିଲା, ଯିବୁ ସେଠି ସେ ଭିତରେ। ଆଉ ଭିତରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଅଛି। ସ୍ୱର୍ଗ ମାତ୍ର ଆଉ ଅଳ୍ପ ଦୂର, ଏମିତି ଲାଗୁଛି ଏଇ ଜାଗାଟା। ମାନେ ପୁରା ହାଇଟ୍କୁ ଆସିଛୁ। ଏପଟେ ଆହୁରି ହାଇଟ୍ ଅଛି, ସିଆଡ଼େ ଯାଇଥିଲୁ କିନ୍ତୁ ଏବେ ରିଟର୍ନ ଆସୁଛୁ। ଏ ତଳେ ଦେଖନ୍ତୁ କେମିତି ରାସ୍ତା ହେଇଛି ପୁରା, ଯେଉଁଟା ଯାକ ଦିଶୁଛି ସେଇଟା ସବୁ ରାସ୍ତା ଯାକ। ସିଆଡ଼େ ଗାଡ଼ି ମାନେ ଆସୁଛି ଦେଖନ୍ତୁ। ଏମିତି ବୁଲି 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 ସେଇ ତଳେ ଯେଉଁଟା ଦିଶୁଛି ସେଇଟା ହେଉଛି ମୁଖିଗୁଡ଼ା। ଦେଖେଇଦେବି ଆପଣମାନଙ୍କୁ ଭଲ ଭାବେ। ଏ ଦେଖନ୍ତୁ, ସେଇ ତଳେ ମୁଖିଗୁଡ଼ା, ଏଠୁ ଦିଶୁନାହିଁ। ସେଇଟା ତାର କେନାଲ ଯାଇଛି, ଯେଉଁ ପାଣି ଇନ୍ଦ୍ରାବତୀର ସେଠି ଇଲେକ୍ଟ୍ରିକ୍ ତିଆରି ହେଉଛି ଆଉ ଯାଉଛି ସେଇ କେନାଲ ପଟେ। ଏଇଟା ଦେଖନ୍ତୁ, ସେଇ ରାସ୍ତା ଏମିତି ବୁଲି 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 ଆସିଛି, ଯେମିତିକି ଆପଣମାନେ ୱାଲପେପରରେ ଦେଖିଥାନ୍ତି ଯେଉଁ ଫଟୋଟା, ଏମିତି ଗୋଟେ ରାସ୍ତା ଥାଉଛି ପର୍ବତ ଉପରେ, ସେମିତି ଭଳିଆ ଦିଶୁଛି ଏଠି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଏଠୁ। ଆଉ ସେଠି ତାଙ୍କର ସେଇ କରେଣ୍ଟ ଯାକ ଅଛି। ଏବେ ବର୍ତ୍ତମାନ ତଳକୁ ଯିବୁ। ଆଗରୁ ଗୋଟେ ଥର ଏଠି ଆସିଥିଲୁ, କିନ୍ତୁ ଆମକୁ ଗେଟ୍ ପାସ୍ ମିଳିନଥିଲା। ଆମେ ରବିବାରରେ ଆସିଥିଲୁ। ତ ଆଜି ଦେଖିବା ଗେଟ୍ ପାସ୍ ମିଳିଛି, ସେ ଭିତରେ କେମିତି କ'ଣ ତିଆରି ହେଉଛି କରେଣ୍ଟଟା। ତ ଚାଲନ୍ତୁ ସେଠି ଯାଇ ଦେଖା ହେବା। ଆମେ ଯାଉଛୁ ବର୍ତ୍ତମାନ ତଳକୁ। ଉପରେ ଆସିଥିଲୁ, ସେଇ ଇନ୍ଦ୍ରାବତୀ ନଦୀ ଯେଉଁଟା ଅଛି ସେଠି। ଗାଡ଼ି ଯାକ କେମିତି ଆସୁଛି, ପୁରା ଏକ ନମ୍ବର ଗିୟରରେ ଚଢ଼େଇବାକୁ ପଡ଼ିବ, ଏମିତି ରାସ୍ତା।
ସେ ତଳରୁ ରାସ୍ତା ଅଛି ବୋଲି ଦେଖାଯିବ ନାହିଁ, କିନ୍ତୁ ଏଠୁ ଉପରୁ ଆସିଲେ ଜଣାପଡ଼ିବ। ଟ୍ରକ୍ ଗୋଟେ ଯାଉଛି, ପୁରା ଛୋଟିଆ ଦିଶୁଛି। ମୁଁ ଯାଇଥିଲି ସେ ଭିତରେ, ଗେଟ୍ ପାସ୍ ମିଳିଥିଲା, କିନ୍ତୁ କ'ଣ କରିବା, ସେ ଭିତରେ ଫୋନ୍ ଏଲାଉ କଲେ ନାହିଁ। ସେଇ ଯେଉଁ ଭିତରେ ଟର୍ବାଇନ୍ ଫର୍ବାଇନ୍ ବୁଲୁଛି, ସବୁ ବୁଲିଲୁ। ସେ ଭିତରେ ଯେଉଁଟା ଦେଖାଯାଉଛି, ସେ ଘର ଛୋଟିଆ ଲାଗୁଛି, କିନ୍ତୁ ଉପରେ ପୁରା 7 ମହଲା ହେଲେ ବି କମ୍ ପଡ଼ିବ। ଆଉ ଯେଉଁ ତଳେ ବି ଅଛି, ମାନେ ମିନିମମ୍ 4 ନା 5 ମହଲା ଅଛି, 5 ମହଲା ଥିବ। ତଳେ ମଧ୍ୟ ଯାଇଥିଲୁ। ସେ ଟର୍ବାଇନ୍ ଯେଉଁ ଲାଷ୍ଟ ପାଣି ପଡ଼ୁଛି, ସେ ଯାଇ ବହୁତ ମାନେ ମେସିନ୍ ଫେସିନ୍ ଯାକ ଲାଗିଛି। ଥରେ ଆସନ୍ତୁ, ଦେଖନ୍ତୁ, ଏମିତି ଜାଗା ଦେଖିବା କଥା, ଭୟଙ୍କର ଅଛି। ଆଉ ଭିତରେ ଡର ମଧ୍ୟ ଲାଗୁଛି, ସେ ଭିତରେ କେମିତି ରହୁଛନ୍ତି, କାମ କରୁଛନ୍ତି। ବର୍ତ୍ତମାନ ଗୋଟେ ଟର୍ବାଇନ୍ ବୁଲୁଛି, ସେଇଟା ଭିତରେ ଯେଉଁ ପ୍ରକାର ସ୍ପିଡ଼ରେ ବୁଲୁଛି, ସାଉଣ୍ଡ ଥରିଯିବାର ହେଉଥିଲା ସେମିତି। ସେଇ ସିକ୍ୟୁରିଟି ଗାର୍ଡ଼ ଆମକୁ ବୁଲେଇ ବୁଲେଇ ବୁଝେଇ ବୁଝେଇ କହୁଥିଲେ, କିନ୍ତୁ ଦେଖେଇ ପାରିଲିନି। ଆପଣମାନେ ନିଜେ ଆସିଲେ ହିଁ ଦେଖିହେବ, କାହିଁକି ଭିତରେ କିଛି ପରମିସନ୍ ନାହିଁ। କିପ୍ୟାଡ଼୍ ଫୋନ୍ ହେଲେ ଭିତରେ ଏଲାଉ କରୁଛନ୍ତି, କିନ୍ତୁ କ୍ୟାମେରା ବାଲା ହେଲେ ଏଲାଉ ନାହିଁ। ଭିତରେ ଫଟୋ ଉଠାଇବା ମଧ୍ୟ ମନା। ତ ଏତିକି ହିଁ ଆଜିର ବ୍ଲଗ୍ଟି। ଆପଣମାନେ ମଧ୍ୟ ଆସନ୍ତୁ ଆଉ ଦେଖନ୍ତୁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।